ନମସ୍କାର ବନ୍ଧୁଗଣ, ଏଇ ଫଳଟାକୁ ତ ସମସ୍ତେ ଦେଖିଥିବେ ଏବଂ ଚିହ୍ନି ମଧ୍ୟ ପାରୁଥିବେ। ଏଇଟା ହେଲା ପାଣି କଖାରୁ, ଯେଉଁଟାକି ପୁରୁଷମାନେ କେବଳ ଫାଳ କରିକି ଚିରନ୍ତି ଆଉ ସ୍ତ୍ରୀ ଲୋକମାନେ ଏଟାକୁ ଚିରନ୍ତିନି। ଯେହେତୁ ଏହା ମା ଦୁର୍ଗାଙ୍କ ପାଖରେ ବଳିରେ ବଳି ରୂପେ ବ୍ୟବହାର ହୋଇଥାଏ, ତେଣୁ ସ୍ତ୍ରୀ ଲୋକମାନେ ଏହାକୁ ଫାଳ କରନ୍ତିନି। ଦେଖନ୍ତୁ, ଏଥିରେ ତ ବିଭିନ୍ନ ପ୍ରକାର ରୋଷେଇ ହୁଏ ଏବଂ ବୁଢ଼ା ପାଣି କଖାରୁରେ ଆମେ ବଡ଼ି କରି ଖାଇଥାଉ ଏବଂ ଘର ପ୍ରତିଷ୍ଠା ସମୟରେ ନଜର ନ ଲାଗିବା ପାଇଁ ଘର ସାମ୍ନାରେ ମଧ୍ୟ ଟଙ୍ଗା ହୋଇଥାଏ। ଏହି ପାଣି କଖାରୁରୁ ବିଭିନ୍ନ ପ୍ରକାର ମିଠା ପ୍ରସ୍ତୁତ ହୁଏ, ଖଟା ମଧ୍ୟ ହୁଏ, ଚାଟଣୀ ହୁଏ ଏବଂ ତରକାରୀ ବିଭିନ୍ନ ପ୍ରକାର ହୁଏ। ଦେଖନ୍ତୁ, ମୁଁ ପ୍ରଥମେ ପାଣି କଖାରୁ ଗୁଡ଼ିକ ଏହିପରି ଛୋଟ ଛୋଟ କରି କାଟିକି ନେଇଯାଇଛି, ଯେଉଁ କଖାରୁଟାର ମଞ୍ଜି ହେଇନଥିବ, କଷିଥିବ। ଦେଖନ୍ତୁ, କଢ଼େଇରେ ଦେଇଦେଲି ଗୋଟେ ଚାମଚ ତେଲ, ତା ଦେହରେ ପକାଇଦେଲି ଟିକେ ସୋରିଷ ଏବଂ ଟିକେ ପକାଇଦେଲି କଳା ଜିରା, ତା ସହିତ ଦେଇଦେଲି ଦୁଇଟା ଶୁଖିଲା ଲଙ୍କା। ତାକୁ ବର୍ତ୍ତମାନ ଫୁଟଣ ଫୁଟିବା ପର୍ଯ୍ୟନ୍ତ ଭାଜି ନେବି। ଭାଜି ନେଇ ତା ଦେହରେ ପକାଇଦେଲି ପାଣି କଖାରୁ ଗୁଡ଼ିକ। ଏ ରେସିପିଟି ସମ୍ପୂର୍ଣ୍ଣ ପିଆଜ ରସୁଣ ବିନା ଆପଣ ପ୍ରସ୍ତୁତ କରିପାରିବେ। ଆପଣ ଯଦି ରସୁଣ ଖାଇବାକୁ ଚାହାନ୍ତି, ତାହେଲେ ଯେଉଁ ମସଲା ବଟା ହେବ, ଯେଉଁ ସୋରିଷ ବାଟିବି, ସେଇ ସୋରିଷରେ ରସୁଣ କିଛି ବାଟି ନେଇପାରିବେ। ଯଦି ରସୁଣ ଖାଇବାକୁ ଇଚ୍ଛା ନ କରିବେ, ତାହେଲେ ରସୁଣକୁ ସ୍କିପ୍ କରିଦେବେ। ଦେଖନ୍ତୁ, ତାକୁ ବର୍ତ୍ତମାନ ପକାଇ ଦେଇ ଭଲ ଭାବରେ ଗୋଳେଇ ନେଉଛି। ତଳ ଉପର କରି ଭଲ ଭାବରେ ଗୋଳେଇ ନେବି। ଗୋଳେଇ ନେଲେ ତଳ ଆଉ ଲାଗିବନି ଏବଂ ତାକୁ ଘୋଡ଼େଇ ଦେବି। ଗ୍ୟାସ୍ର ଫ୍ଲେମ୍ ଏଠାରେ ମିଡ଼ିୟମ୍ ରଖିଥିବି। ଦେଖନ୍ତୁ, କଡ଼େଇ ଭର୍ତ୍ତି ଥିଲା, ଧୀରେ ଧୀରେ ତାର ପରିମାଣ କମ୍ ହେବାକୁ ଲାଗୁଛି। ବର୍ତ୍ତମାନ ଘୋଡ଼େଇ ଦେଲା ପରେ ତାପରେ ଦେଖିବେ ପରିମାଣ କେତେ ଗୁଡ଼ିଏ କମି ଯାଇଥିବ। ଭଲ ଭାବରେ ଗୋଳେଇ ନେଲି। ଏଥର ଘୋଡ଼େଇ ଦେଉଛି 2 ମିନିଟ୍ ପାଇଁ। 2 ମିନିଟ୍ ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ଢାଙ୍କା କାଢ଼ିବି। ଦେଖନ୍ତୁ, ଢାଙ୍କା କାଢ଼ି ନେଲି। ବର୍ତ୍ତମାନ ପୁଣି ଥରେ ତାକୁ ଗୋଳେଇ ନେବି। ଏଥିରୁ ଦେଖନ୍ତୁ, ପାଣି ଧୀରେ ଧୀରେ ବାହାରିଲାଣି। ବର୍ତ୍ତମାନ ପୁଣି ଥରେ ତାକୁ ଘୋଡ଼େଇ ଦେବି ଆଉ ଗୋଟେ ମିନିଟ୍ ପାଇଁ, ତାର ଯେଉଁ ପାଣିଟା ବାହାରିଛି ସେ ପାଣିଟା ଟିକେ ମରିବା ପାଇଁ। ଗୋଟେ ମିନିଟ୍ ପରେ ଢାଙ୍କା କାଢ଼ି ବର୍ତ୍ତମାନ ସେଥିରେ ଦେଇଦେବି ଆବଶ୍ୟକ ଅନୁସାରେ ଲୁଣ। ଦେଖନ୍ତୁ, ଆବଶ୍ୟକ ଅନୁସାରେ ଲୁଣ ପକାଇଦେଲି। ଲୁଣ ପକାଇ ଦେଇ ପୁଣି ଟିକେ ଭଲ ଭାବରେ ଗୋଳେଇ ଦେବି, ତଳ ଉପର କରିକିରି, ଯେପରି ଲୁଣ ଚାରିଆଡ଼େ ମିଶିଯିବ। ପାଣି ପୁରା ମରିଯାଇଥିଲା। ବର୍ତ୍ତମାନ ଲୁଣ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇ ତାକୁ ଘୋଡ଼େଇ ଦେବି ଆଉ 2 ମିନିଟ୍ ପାଇଁ। 2 ମିନିଟ୍ ହେଇଗଲା। ଏଥର ଢାଙ୍କା କାଢ଼ିକି ଦେଖିବି। ଦେଖନ୍ତୁ, ସେଥିରୁ କିପରି ଭାବରେ ତଳ ଗୁଡ଼ିକ ଲାଲ ହେଇ ଆସିଲାଣି। ଏହିପରି ଭାବରେ ମାତ୍ରା ବି ଦେଖନ୍ତୁ କେତେ କମିଗଲାଣି। ପୁରା କଡ଼େଇ ଭର୍ତ୍ତି ଥିଲା, ଧୀରେ ଧୀରେ ମାତ୍ରା ତାର କମୁଛି। ସନ୍ତୁଳି ହେଇଗଲାଣି, ତଳ ଲାଗି ଆସିଲାଣି। ତେଣୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ନେଇ ବର୍ତ୍ତମାନ ଘୋଡ଼େଇ ଦେବି। ସିଝିନି, ଆଉ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେବି। ଗୋଟେ ମିନିଟ୍ ହେଇଗଲା। ଘୋଡ଼ା କାଢ଼ିକିରି ଦେଖନ୍ତୁ, ତଳ ଗୁଡ଼ିକ ଲାଲ ହେଇ ଆସିଛି, ଫଳରେ ପାଣି ଗୁଡ଼ିକ ମରିଯାଇଛି ବୋଲିକି ଆମେ ଜାଣିପାରିବା। ଏପରି ଭାବରେ ମଝିରେ ମଝିରେ ଢାଙ୍କା କାଢ଼ି ତାକୁ ଗୋଳେଇବାକୁ ପଡ଼ିବ, ନହେଲେ ତଳ ପୋଡ଼ିଯିବ। ଗ୍ୟାସ୍ର ଫ୍ଲେମ୍ ସ୍ଲୋ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଦେଖିଦେଲି ସିଝିଛି କି ନାହିଁ। ଦେଖିଲି ଯେ ଅଧା ସିଝିଗଲାଣି। ବର୍ତ୍ତମାନ ଦେଇଦେଲି ବାଟିକି ରଖିଥିବା ସୋରିଷ। ଆପଣ ଯଦି ରସୁଣ ଖାଇବାକୁ ଚାହୁଁଥିବେ, ତାହେଲେ ଏଇଟାରେ ରସୁଣ ମଧ୍ୟ ଦେଇପାରିବେ। ସୋରିଷ ବଟା ଦେଇଦେଇ ତା ଦେହରେ ଦେଇଦେବି ବର୍ତ୍ତମାନ ଅଳ୍ପ ଟିକେ ପାଣି। ସୋରିଷ ସହିତ ମୁଁ କଞ୍ଚା ଲଙ୍କା ଟିକେ ବାଟି ନେଇଥିଲି। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଲି। ବେଶୀ ପାଣି ଜମା ଦେବେନି, ବେଶୀ ପାଣି ଦେଲେ ତରକାରୀ ଭଲ ଲାଗିବନି। ଅଧ କପ୍ ପାଣି ଦେଇଛି। ବର୍ତ୍ତମାନ ଆଉ ଅଧ କପ୍ ପାଣି ତା ଦେହରେ ଦେଇଦେବି। ଦେଖନ୍ତୁ, ଭଲ ଗୋଳେଇ ନେଲି। ଏହିପରି ଭାବରେ ଥିବ। ଗ୍ୟାସକୁ ସ୍ଲୋ କରି ବର୍ତ୍ତମାନ ଘୋଡ଼େଇ ଦେବି ଆଉ 3 ମିନିଟ୍ ପାଇଁ। 3 ମିନିଟ୍ ଆ ଭିତରେ ହେଇଗଲାଣି। ଦେଖନ୍ତୁ, ପାଣି ଗୁଡ଼ିକ ଧୀରେ ଧୀରେ କମି ଆସିଲାଣି। ବର୍ତ୍ତମାନ ଦେଖିବି ଚେକ୍ କରିକି ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଭଲ ଭାବରେ ତାକୁ ତଳ ଉପର କରି ଗୋଳେଇ ନେଲି। ଏଇଠାରେ ଦେଇଦେବି ଗୋଟେ ଚାମଚ ଚିନି। ଚିନି ପକାଇଦେଲି। ଫାଳେ ନଡ଼ିଆ କରିକି ରଖିଥିଲି, ନଡ଼ିଆ କୋରା ମଧ୍ୟ ଏଇଟାରେ ଦେଇଦେଲି। ତାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଯିବି।
We should never let go. So tell me who you love, baby.
ଦେଖନ୍ତୁ, ତଳ ଉପର କରି ଭଲ ଭାବରେ ଗୋଳେଇ ନେବି, ଯେପରି ତରକାରୀରେ ନଡ଼ିଆ ଏବଂ ଚିନି ଭଲ ଭାବରେ ମିଶିଯିବ।
Breathe slow.
ତରକାରୀ ପାଣି ମଧ୍ୟ କମିଗଲାଣି। ଦେଖନ୍ତୁ, ତରକାରୀ ଶୁଖିଲା ହେଇ ଆସିଲାଣି।
We should breathe slow. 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 We should breathe slow.
ବାସ୍, ତା ସହିତ ଯଦି ଆପଣ ଅଧିକ ରାଗ ଖାଉଥିବେ, କଞ୍ଚା ଲଙ୍କା 2ଟା କାଟିକି ପକାଇଦେବେ, ନହେଲେ ଗୋଟେ କଞ୍ଚା ଲଙ୍କା ଗୋଟା ଦେଇଦେଇଛି ଏବଂ ତାକୁ ଘୋଡ଼େଇ ଦେଲି ଆଉ ଗୋଟେ ମିନିଟ୍ ପାଇଁ, ଯେଉଁଟାକି ନଡ଼ିଆର ରସଟା ଭଲ ଭାବରେ ତରକାରୀରେ ମିଶିଯିବ। ତରକାରୀରେ ପାଣି ନାହିଁ, ତେଣୁ ପୁରା ସ୍ଲୋ କରିକି ଗ୍ୟାସରେ ବସେଇଦେବି। ଗୋଟେ ମିନିଟ୍ ହେଇଗଲା। ଦେଖନ୍ତୁ, ଯେତିକି ଟିକେ ଟିକେ ପାଣି ଥିଲା, ସବୁ ପାଣି ମଧ୍ୟ କମିଗଲାଣି। ଏଥର ତରକାରୀ ଆମର ପ୍ରସ୍ତୁତ ହେଇଗଲାଣି, ରେଡ଼ି ହେଇଗଲାଣି। ବର୍ତ୍ତମାନ ତା ଦେହରେ ପକାଇବି ଟିକେ ଧନିଆ ପତ୍ର। ଧନିଆ ପତ୍ର ଯଦି ଥିବ, ତାହେଲେ କାଟିକି କିଛି ଧନିଆ ପତ୍ର ଏଇଠାରେ ଦେଇଦେବେ। ବାସ୍, ଧନିଆ ପତ୍ର ଦେଇଦେଲି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବି। ବର୍ତ୍ତମାନ ଘୋଡ଼େଇ ଦେବି
I think it's the way life changes when in love.
ଟିକେ ବାମ୍ଫ ମରିବା ପର୍ଯ୍ୟନ୍ତ। ଏଥର ମୁଁ ସର୍ଭ କରୁଛି। ଦେଖନ୍ତୁ କିପରି ଲାଗୁଛି।
I don't worry
କେତେ କମ୍ ସମୟ ମଧ୍ୟରେ କେତେ ସୁନ୍ଦର ରେସିପିଟା ଆପଣ ପାଇପାରିଲେ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ। Thank you.